Hello friends, wish you all a very happy new year. Friends, ଭାରତର ଦୁଇ ଜଣ ମୋଷ୍ଟ ପପୁଲାର ୟୁଟ୍ୟୁବରଙ୍କ କଣ୍ଟ୍ରୋଭର୍ସିର ନ୍ୟୁଜ୍, ଯାହା ଆପଣ ଟିଭି, ନ୍ୟୁଜ୍ ପେପର ବା ନ୍ୟୁଜ୍ ଚ୍ୟାନେଲ୍ ବା ୟୁଟ୍ୟୁବରେ ଅନେକ ଭିଡ଼ିଓ ଥ୍ରୁରେ ବି ଦେଖୁଥିବେ ବା ଶୁଣୁଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି। ଏ ଭିଡ଼ିଓର ଇଣ୍ଟେନସନ୍ କାହାକୁ ବି ଡିଫେଣ୍ଡ କରିବାର ନାହିଁ। ଏଠି କିଏ ଠିକ୍, କିଏ ଭୁଲ, ସେ ବିଷୟରେ କିଛି ବି ଜଜ୍ କରିବାର କିଛି ବି ଇଣ୍ଟେନସନ୍ ଏ ଭିଡ଼ିଓର ନାହିଁ। ଆଜିକା ଡେଟ୍ରେ ଫ୍ରେଣ୍ଡସ୍, କେହି ବି ଇନୋସେଣ୍ଟ ନାହାନ୍ତି, ସମସ୍ତେ ଚାଲାକ। ଜଷ୍ଟ ଫର୍ ଆୱାରନେସ୍ ପର୍ପୋଜରେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ MLM marketing ମାନେ କ'ଣ, ସ୍କାମ୍ ହୁଏ କିପରି, ଏଇ ବିଜନେସ୍ ହୁଏ କିପରି, ମାନେ MLM marketing business ହୁଏ କିପରି, କେଉଁମାନେ ଏଥିରେ ଟାର୍ଗେଟେଡ୍ ହୁଅନ୍ତି ଆଣ୍ଡ ଯଦି ଏପରି କିଛି ସ୍କାମ୍ ଆମ ସହିତ ହୁଏ ତାହେଲେ ଆମେ କିପରି ନିଜ ପାଇଁ ଷ୍ଟାଣ୍ଡ ନେବା, ଏସବୁ ବିଷୟରେ ଆମେ ଫୁଲି ଡିଟେଲି ଜାଣିକି ନେବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 11 ଡିସେମ୍ବର 2023ରେ ମୋଟିଭେସନାଲ ସ୍ପିକର ସନ୍ଦୀପ ମହେଶ୍ୱରୀ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ବିଗ୍ ସ୍କାମ୍ ଏକ୍ସପୋଜ ନାମରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ଏହି ଭିଡ଼ିଓରେ କିଛି ୟଙ୍ଗ ଲୋକମାନେ କହିଲେ ଯେ କିପରି ତାଙ୍କ ସହିତ ଗୋଟେ ବହୁତ ବଡ଼ ସ୍କାମ୍ ହୋଇଥିଲା। ଏମାନେ 50,000 ଟଙ୍କାର ଗୋଟେ ଅନଲାଇନ୍ କୋର୍ସ କିଣିଥିଲେ, ଯେଉଁଥିରେ କିଛି ବି ଖାସ୍ ନଥିଲା, ବଟ୍ ଏଇ କୋର୍ସକୁ ଗୋଟେ MLM scheme ହିସାବରେ ବିକ୍ରି କରାଯାଉଥିଲା। ଦେନ୍ ଏହିସବୁ କଣ୍ଟ୍ରୋଭର୍ସି ଏଇଠୁ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟ ହୋଇଥିଲା, ଯାହା ଆପଣମାନେ ବି ବର୍ତ୍ତମାନ ବହୁତ ଭଲ ଭାବରେ ଜାଣିଛନ୍ତି। ଏନିୱେଜ୍, ଫାର୍ଷ୍ଟ ଆମେ ଆୱାରନେସ୍ ପାଇଁ ବୋଲି MLM marketing business ହୁଏ କିପରି, MLM marketing business ମାନେ କ'ଣ, ସେ ବିଷୟରେ ଜାଣିକି ନେବା। ବିଜନେସ୍ ମାନେ ସିମ୍ପଲି ହେଉଛି ଫ୍ରେଣ୍ଡସ୍, ଆପଣ କୌଣସି ପ୍ରଡ଼କ୍ଟ କାହାକୁ ବିକ୍ରି କରୁଛନ୍ତି ବା ଯଦି ଆପଣ କାହାକୁ କିଛି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ତା ବଦଳରେ ଆପଣଙ୍କୁ କିଛି ପେ କରାଯାଉଛି, ରାଇଟ୍? MLM ମାନେ ହେଉଛି ମଲ୍ଟି ଲେଭେଲ୍ ମାର୍କେଟିଂ। ଗୋଟେ ପିରାମିଡ୍ ସ୍କିମ୍ର ଷ୍ଟାର୍ଟିଂ ଗୋଟେ ଲୋକଠୁ ଷ୍ଟାର୍ଟ ହୁଏ, ଯିଏକି ଫ୍ରେଣ୍ଡସ୍ କିଛି ଲୋକକୁ ହାୟର କରେ ନିଜର କିଛି ପ୍ରଡ଼କ୍ଟ ବା କିଛି ସ୍କିମ୍କୁ ପ୍ରମୋଟ୍ କରିବା ପାଇଁ। ଓକେ, ଏହି ଗୋଟାଏ ଲୋକକୁ ଇନିସିଆଲି କିଛି ଟଙ୍କା ମିଳେ। ଦେନ୍ ଏହି ଲୋକମାନେ ନିଜ ଅଣ୍ଡରରେ ପୁଣି କିଛି ଲୋକଙ୍କୁ ହାୟର କରନ୍ତି, but not as a employee, as an investor. Then second level ଲୋକମାନେ କିଛି ଫିସ୍ ଦେଇ ଜଏନ୍ କରନ୍ତି ଆଣ୍ଡ ସେମାନଙ୍କୁ କୁହନ୍ତି ପୁଣି କିଛି ଲୋକଙ୍କୁ ଯୋଡ଼ନ୍ତୁ ଆଣ୍ଡ ପ୍ରତି ନୂଆ ଏନରୋଲମେଣ୍ଟରେ ଆପଣଙ୍କୁ କମିଶନ ମିଳିବ। ମାନେ ପିରାମିଡ୍ ସ୍କିମ୍ର ଷ୍ଟାର୍ଟିଂ ଗୋଟେ ଲୋକଠୁ ହୁଏ, ଦେନ୍ ସେ ଛଅ ଜଣ ଲୋକକୁ ହାୟର କରେ। ଦେନ୍ ପ୍ରତି ଲେଭେଲରେ ଛଅ ଜଣ ଲୋକଙ୍କୁ ଆହୁରି ଆଡ଼୍ କରିବାର ଅଛି, ମାନେ ସେକେଣ୍ଡ ଲେଭେଲରେ 6 ମଲ୍ଟିପ୍ଲାଏଡ୍ ବାଇ 6, ମାନେ 36 ଲୋକ ଆହୁରି ଏଡ୍ ହେବେ। ଦେନ୍ ଏଠି ମାନେ ଥାର୍ଡ ଲେଭେଲରେ 6 ମଲ୍ଟିପ୍ଲାଏଡ୍ ବାଇ 36, ମାନେ 216 ଲୋକ ହେବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ନିଜେ ଏଠି କାଉଣ୍ଟ କରି ଭାବନ୍ତୁ, 12 ଲେଭେଲରେ ପୁରା ବିଲିୟନ ପାଖାପାଖି ଲୋକ ପ୍ରାୟ ଏନରୋଲ୍ ହୋଇଯିବେ। ଆଣ୍ଡ ଏଠି ଟପ୍ରେ ଥିବା ଲୋକ ଏଗେନ୍ ଆପ୍ଲିକେସନ୍ ପକାଇ ଏନରୋଲ୍ ହୁଏ, ମାନେ ଅଧିକ ଟଙ୍କା ଇନଭେଷ୍ଟ କରି ଚାଲିବ, because ତାଙ୍କୁ ଟାର୍ଗେଟ୍ କମ୍ପ୍ଲିଟ୍ କରିବାର ଥାଏ, ମାନେ ନିଜର ଟଙ୍କାକୁ ନିଜେ ଇନଭେଷ୍ଟ କରେ। ଆଣ୍ଡ ଫ୍ରେଣ୍ଡସ୍, ଏହାର ଲୋଭ ବି ବଢ଼ିପାରେ, କାହିଁକିନା ଫ୍ରେଣ୍ଡସ୍, ଟାର୍ଗେଟ୍ ପୁରା ହେଲେ ଫରେନ୍ ଟ୍ରିପ୍ସ ମିଳେ, ଗାଡ଼ି ମିଳେ ଆଣ୍ଡ ବଡ଼ ବଡ଼ ଗିଫ୍ଟସ୍ ବି ମିଳେ। ୟୁଜୁଆଲି ଫ୍ରେଣ୍ଡସ୍, ଏଇଭଳି ପିରାମିଡ୍ ସ୍କିମ୍ର କମ୍ପାନୀ ଗୁଡ଼ିକ ଲୋକାଲର ଥାଏ, ମାନେ ଏମାନେ ଛୋଟ ଛୋଟ ଗାଁ ବା ସହରରେ ଅପରେଟ୍ କରନ୍ତି। That means existing ଲୋକଙ୍କ ଟଙ୍କା ପରସ୍ପର ଭିତରେ ହିଁ ଖେଳେ, ମାନେ ପରସ୍ପରଙ୍କ ଭିତରେ ହିଁ ଏଇ ଟଙ୍କା ଗୁଡ଼ିକ ସାର୍କୁଟ ହୁଏ। ଆଣ୍ଡ ଗୋଟାଏ ଏମିତି ପଏଣ୍ଟ ଆସେ ଯେଉଁଠି ଏଇ ଯେଉଁ ପୁରା ପିରାମିଡ୍ ଅଛି ତାହା ପୁରା କୋଲାପ୍ସ ହୋଇଯାଏ। ତାହେଲେ ଫ୍ରେଣ୍ଡସ୍, ଏଥିରେ ଯେଉଁମାନେ ଟପ୍ରେ ଥାନ୍ତି ସେମାନେ ଟଙ୍କା କମେଇ ନିଅନ୍ତି, ବଟ୍ ଯେଉଁମାନେ ବଟମ୍ ଅଫ୍ the ପିରାମିଡ୍ରେ ଥାନ୍ତି ସେମାନଙ୍କ ଟଙ୍କା ବୁଡ଼ିଯାଏ। ଦେନ୍ ଏଇ କମ୍ପାନିଜ୍ ବନ୍ଦ ହୋଇଯାଏ, ଅଦରୱାଇଜ୍ ଲୋକଙ୍କୁ ଠକି ଟଙ୍କା ନେଇ ପଳାନ୍ତି। ଏଠି ଅନ୍ୟ ଏକ କଥା ବି ଜାଣି ରଖନ୍ତୁ ଫ୍ରେଣ୍ଡସ୍, RBI ଏଇଭଳି ପିରାମିଡ୍ ସ୍କିମ୍କୁ ନେଇ ଲୋକମାନଙ୍କୁ ୱାର୍ନ ବି କରିଛି, ହାଇ ରିଟର୍ଣ୍ଣର ଲୋଭରେ ଆସି ଏଇଭଳି କମ୍ପାନୀର ସ୍କିମ୍ ଗୁଡ଼ିକୁ ଜଏନ୍ କରନ୍ତୁ ନାହିଁ। ଆପଣ ଏବେ ଗୋଟେ ପ୍ରଡ଼କ୍ଟ କିଣିଲେ, ଯଦି ସେ ପ୍ରଡ଼କ୍ଟ ଆପଣଙ୍କୁ ପସନ୍ଦ ହେଲା, ତାହେଲେ ଏଜ୍ ଏ କନଜ୍ୟୁମର ସେ ପ୍ରଡ଼କ୍ଟକୁ ଆପଣ ନିଜର ଫ୍ରେଣ୍ଡ କିମ୍ବା ରିଲେଟିଭ୍ସକୁ ଆପଣ ରେକମେଣ୍ଡ କରିଲେ। ଯେବେ ଆପଣ ରେକମେଣ୍ଡ କରିଲେ, ସେଥିରେ ସେ କମ୍ପାନୀର ପ୍ରଫିଟ୍ ହେଲା ଆଣ୍ଡ ସେ ପ୍ରଫିଟ୍ରୁ କିଛି ପରସେଣ୍ଟ ସେ କମ୍ପାନୀ ସେଇ ଲୋକମାନଙ୍କୁ ଦେଲା ଯେଉଁ ଲୋକମାନେ ସେ ପ୍ରଡ଼କ୍ଟକୁ ରେକମେଣ୍ଡ କରିଥିଲେ। ଫ୍ରେଣ୍ଡସ୍, ଏଠି ଗୋଟେ କଥା କ୍ଲିୟରଲି ବୁଝନ୍ତୁ, ଯଦି ଏଇ ବିଜନେସକୁ ଆକ୍ଚୁଆଲି ଏଇଭଳି କରାଯିବ ତାହେଲେ ଏଥିରେ କିଛି ବି ଭୁଲ ନାହିଁ। ବଟ୍ ଯଦି ଗୋଟେ କମ୍ପାନୀର ଯେଉଁ ଡାଇରେକ୍ଟ ସେଲର୍ସ ଅଛନ୍ତି, ସେମାନେ ସେ କମ୍ପାନୀର ପ୍ରଡ଼କ୍ଟ ବିଷୟରେ କିଛି ବି କହୁନାହାନ୍ତି ଆଣ୍ଡ ସେମାନେ ଏମିତି କିଛି ପ୍ରଡ଼କ୍ଟ ବିଷୟରେ କହୁଛନ୍ତି ଯେଉଁ ପ୍ରଡ଼କ୍ଟର ସେ କମ୍ପାନୀ ସହିତ କିଛି ମଧ୍ୟ ଲିଙ୍କ ହିଁ ନାହିଁ, ଆଣ୍ଡ ସେହି କମ୍ପାନୀକୁ ଆଗକୁ ଆଗକୁ ଯେଉଁ ଲୋକମାନେ ବି ଜଏନ୍ କରୁଛନ୍ତି, ତାଙ୍କର ଜଏନ୍ କରିବାର ମୋଟୋ ସେ କମ୍ପାନୀର ପ୍ରଡ଼କ୍ଟ ବା ସର୍ଭିସରେ ନାହିଁ, ବରଂ ଟଙ୍କା କମାଇବାରେ ଅଛି, ମାନେ ପ୍ରଡ଼କ୍ଟ ସହିତ ତାଙ୍କର କିଛି ବି ଲିଙ୍କ ନାହିଁ, ତାହେଲେ ଫ୍ରେଣ୍ଡସ୍, ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ବହୁତ ବଡ଼ ସ୍କାମ୍।
ସପୋଜ ଫ୍ରେଣ୍ଡସ୍, ଗୋଟେ କିଟ୍ର ଭ୍ୟାଲ୍ୟୁ ହେଉଛି ମାତ୍ର 150 ଟଙ୍କା, ଠିକ୍ ଅଛି? କିଟ୍ ମିନ୍ସ ଏଠି କୌଣସି ବିୟୁଟି କିଟ୍ ହଉ କିମ୍ବା ହେୟାର କିଟ୍ ହଉ କିମ୍ବା କୌଣସି ପ୍ରଡ଼କ୍ଟର ଭ୍ୟାଲ୍ୟୁ ଯଦି 150 ଟଙ୍କା, ବଟ୍ ତାକୁ ଯଦି 6000, 5000 ଟଙ୍କାରେ ତାକୁ ସେଲିଂ କରାଯାଉଛି, ତାହେଲେ କେହି ବି ଏତେ ହାଇ ଦାମରେ ପ୍ରଡ଼କ୍ଟ କାହିଁକି କିଣିବେ? ଏଠି ଫ୍ରେଣ୍ଡସ୍, କେହି ବି ଆକ୍ଚୁଆଲରେ ପ୍ରଡ଼କ୍ଟଟିକୁ କିଣୁନାହାନ୍ତି, ବରଂ ପ୍ରଡ଼କ୍ଟ ବଦଳରେ ସେମାନେ ମେମ୍ବରସିପ୍ଟିକୁ କିଣୁଛନ୍ତି। ଏହି ପିରାମିଡ୍ ସ୍କିମ୍ରୁ, ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ର ଲାଭ ନେଇ ବହୁତ ଗୁଡ଼ିଏ କମ୍ପାନୀ ଫ୍ରଡ୍ କରୁଛନ୍ତି। ଆଣ୍ଡ ଏଥିରେ ସବୁଠୁ ଅଧିକ ଫାଇଦା ଟପ୍ ଅଫ୍ the ପିରାମିଡ଼ରେ ଥିବା ଲୋକମାନଙ୍କୁ ହୁଏ, ମାନେ ଯେଉଁମାନେ ଉପରେ ଥାନ୍ତି ସେମାନଙ୍କୁ ଅଧିକ ଫାଇଦା ହୁଏ। ଯଦି ଆପଣ କିଛି ପ୍ରଡ଼କ୍ଟ ବିକ୍ରି କରୁଛନ୍ତି, ତାହେଲେ ତାହା ଏମିତି ହେବା ଦରକାର ଯେ ଏହା ହେଉଛି ପ୍ରଡ଼କ୍ଟ, ଏହାର କ୍ୱାଲିଟି ଭଲ, ଏହାକୁ ଆପଣ କିଣନ୍ତୁ, ଯାହା ଆପଣଙ୍କ କାମରେ ଆସିବ। ବରଂ ଏପରି ନୁହେଁ ଯେ ଏହା ହେଉଛି ପ୍ରଡ଼କ୍ଟ, ଏହି ପ୍ରଡ଼କ୍ଟକୁ ଆପଣ କିଣନ୍ତୁ ଆଣ୍ଡ ଏହି ପ୍ରଡ଼କ୍ଟକୁ ଆପଣ ଅନ୍ୟମାନଙ୍କୁ ବିକ୍ରି କରି ଟଙ୍କା କମାଇ ପାରିବେ। ଫ୍ରେଣ୍ଡସ୍, ଯଦି ଏଠି ଆପଣ ଦେଖିବେ, ତାହେଲେ ଏଇ ଦୁଇଟି ସେଣ୍ଟେନ୍ସ ଭିତରେ ବହୁତ ଫରକ ରହିଛି, ଯାହା ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ। ପ୍ରଡ଼କ୍ଟକୁ ଆକ୍ଚୁଆଲି ନିଜ ଭ୍ୟାଲ୍ୟୁର ବେସିସ୍ରେ ବିକ୍ରି କରିବା ଉଚିତ। ଆଣ୍ଡ ଯଦି କୌଣସି ପ୍ରଡ଼କ୍ଟ ଆକ୍ଚୁଆଲିରେ ଭଲ, ତାର ଭ୍ୟାଲ୍ୟୁ, ତାର କ୍ୱାଲିଟି ଯଦି ଗୁଡ୍, that means ତାହା ସ୍କାମ୍ ନୁହେଁ। Because direct selling କରିବା ବା ଲୋକଙ୍କୁ ଆଫିଲିଏଟ୍ କରିବା ତାହା ସ୍କାମ୍ ନୁହେଁ। ବଟ୍ ଯଦି ପ୍ରଡ଼କ୍ଟରେ ଲୋକଙ୍କୁ ରିକ୍ରୁଟ୍ କରିବାର ଅଛି, ତାହେଲେ ତାହା ସ୍କାମ୍ ହୋଇପାରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଭଳି ସ୍କାମ୍ରେ 18 ବର୍ଷରୁ 30 ବର୍ଷର ୟୁଥ୍ ହିଁ ଅଧିକ ଟାର୍ଗେଟେଡ୍ ହୁଅନ୍ତି। କାହିଁକିନା ଫ୍ରେଣ୍ଡସ୍, ଏହା ହେଉଛି ସେଇ ଟାଇମ୍ ପିରିୟଡ଼ ଯେଉଁ ଟାଇମ୍ ପିରିୟଡ଼ରେ ଫ୍ୟୁଚରର, କ୍ୟାରିୟରର ଟେନସନ୍ ଅଧିକ ଥାଏ ଆଣ୍ଡ ସର୍ଟକଟ୍ରେ ଜଲ୍ଦି ନିଜ କ୍ୟାରିୟରରେ ଷ୍ଟାଣ୍ଡ ହେବା ପାଇଁ ଏଇଭଳି ସ୍କାମ୍ ଗୁଡ଼ିକର ଶିକାର ହୋଇଯାଆନ୍ତି। Most of the people are not innocent. ଅଧିକାଂଶ ଲୋକମାନଙ୍କୁ ଏହା ଜଣାଥାଏ ଯେ ସ୍କାମ୍ କ'ଣ, ରିଅଲ୍ କ'ଣ, ବଟ୍ ହେଲେ ବି ଜାଣିଶୁଣି ଲୋକ ଏଥିରେ ଏଣ୍ଟର କରନ୍ତି, because ସେମାନେ ଭାବନ୍ତି, ମୁଁ ତ ସ୍ମାର୍ଟ, ମୋ ସହିତ ସ୍କାମ୍ ହେବା ପୂର୍ବରୁ ମୁଁ ଏଥିରୁ ବାହାରି ଯିବି, ମୁଁ ମୋର ପ୍ରଫିଟ୍ କମେଇ ନେବି, ନିଜ ପାଇଁ ଗାଡ଼ି ଘର କିଣିନେବି। ଲୋକମାନଙ୍କୁ ଏପରି ଲାଗେ ଯେ ସେ ସ୍କାମ୍ ଏକ୍ସପୋଜ୍ ହେବା ପୂର୍ବରୁ ସେମାନେ ପ୍ରଫିଟ୍ କମେଇ ନେବେ, ଦେନ୍ ବାହାରି ଯିବେ। ବଟ୍ ଫ୍ରେଣ୍ଡସ୍, ଏଇଭଳି ଲୋକମାନେ ହିଁ ବହୁତ ବଡ଼ ବଡ଼ ସ୍କାମ୍ର ଶିକାର ହୁଅନ୍ତି। ଆଣ୍ଡ ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କାହା ସହିତ ବି ଏପରି କିଛି ବି ଏଲେଜେଡ୍ ସ୍କାମ୍ ହୋଇଛି, ତାହେଲେ ଆପଣ ପୋଲିସ କମ୍ପ୍ଲେନ୍ କରନ୍ତୁ ଆଣ୍ଡ ନିଜ ପାଇଁ ଫାର୍ଷ୍ଟ ନିଜେ ଷ୍ଟାଣ୍ଡ ନିଅନ୍ତୁ। ଆଣ୍ଡ ଏଠି ସନ୍ଦୀପ ମହେଶ୍ୱରୀଙ୍କ ଟିମ୍ ଆପଣଙ୍କ ସହିତ ଠିଆ ହୋଇଛନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଆୱାରନେସ୍ ପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର ବି କରନ୍ତୁ ଆଣ୍ଡ ଲାଇକ୍ ବି କରନ୍ତୁ। ଆଣ୍ଡ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for your time and thanks for watching.